ଯାସା ପଦ୍ମସନସ୍ଥା ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଦାମ୍ପତ୍ୟ କଳହ, ସ୍ୱାମୀ ସ୍ତ୍ରୀର ଝଗଡ଼ା, ହେରା ପଞ୍ଚମୀ। ହେରାର୍ଥ ଦେଖିବା, ଏ ପଞ୍ଚମୀରେ ଦେଖିବାକୁ ଯାଆନ୍ତି ମା। ସ୍ୱାମୀ କୁଆଡ଼େ ଗଲେ, ସ୍ୱାମୀ କ'ଣ କରୁଛନ୍ତି, କହିକିରି ଯାଇଥିଲେ ଆସିଲେନି କାହିଁକି, ଡେରି ହେଇଗଲାଣି। ସ୍ୱାମୀକୁ ତନଖିବା ପାଇଁ ଯେଉଁ ନାରୀ କଟକଣା ଜାରି କରେ, ଖୋଜି ଖୋଜିକିରି ବାହାର କରେ, ସିଏ ନାରୀ ହେଉଛନ୍ତି ଲକ୍ଷ୍ମୀ। ନାରୀ ପୁରୁଷ ପାଇଁ ନିହାତି ଦରକାର, ପୁରୁଷ ପାଇଁ ନାରୀଟିଏ ନିହାତି ଆବଶ୍ୟକ ଦରକାର। ନାରୀ ପାଇଁ ପୁରୁଷ ନହେଲେ ଚଳିବ, କିନ୍ତୁ ପୁରୁଷ ପାଇଁ ନାରୀଟିଏ ନହେଲେ ଚଳିବ ନାହିଁ। କାହିଁକିନା ନାରୀ ହେଉଛି ତାର ପ୍ରତ୍ୟେକ କାର୍ଯ୍ୟର ଉଭୟ ପ୍ରତ୍ୟେକ କାର୍ଯ୍ୟକୁ ସେ ତନଖିକିରି ଦେଖିବା ବାଲା, ଅନ୍ୱେଷଣକାରିଣୀ। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ପ୍ରତି ଯୁଗରେ ତାଙ୍କ ଲୀଳା ବିସ୍ତାର କରିଛନ୍ତି। କଳିଯୁଗରେ ମଧ୍ୟ ଏଇଭଳିଆ ପାରିବାରିକ କଳହକୁ ନେଇକରି ଅନେକ କଥା ଆଉ ଗାଥା ଅଛି। ତା ଭିତରେ ସର୍ବଶ୍ରେଷ୍ଠ ହେଉଛି ରଥଯାତ୍ରାରେ ଲକ୍ଷ୍ମୀନାରାୟଣ କଳି, ସ୍ୱାମୀ ସ୍ତ୍ରୀର କଳି। ଘରେ କଳି କର, ସ୍ୱାମୀ ସ୍ତ୍ରୀ ଘରେ କଳି କର, କିନ୍ତୁ ବାହାରକୁ ଆସ ନାହିଁ। ୟାଙ୍କ ଝଗଡ଼ା ବାହାରେ ଡିବି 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 ଡମ୍ବୁରୁ ପିଟା ହେଲା ଭଳିଆ ପିଟି ହେଉଛି। ସ୍ୱାମୀ ସ୍ତ୍ରୀ ବାହାରେ ଖୋଜାଖୋଜି ହେବେ। ଏଇ କଥା ଆଉ ପ୍ରଥାକୁ ପାରିବାରିକ ଜୀବନର ସ୍ୱାମୀ ସ୍ତ୍ରୀର କଳହ, ସ୍ୱାମୀ ସ୍ତ୍ରୀର ଝଗଡ଼ାର ସୃଷ୍ଟି ହେଇଛି ହେରା ପଞ୍ଚମୀ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଳେଇ ଆସିବେ ଗୁଣ୍ଡିଚା ଘରକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥାରୂଢ଼ ହେଇ ଭଗବାନ ବାମନ ବିଷ୍ଣୁ ଯେତେବେଳେ ବିରାଜମାନ କରିବେ, ଲକ୍ଷ୍ମୀଙ୍କୁ ଛାଡ଼ି ଦେଇକିରି ଆସିବେ। ଦେଲାବେଳେ କ'ଣ ଦେଇକିରି ଆସିଥିବେ? ପଡ଼ି। କ'ଣ ପଡ଼ି ଦେଇକିରି ଆସିଥିବେ? କଳମ ଶାଗ, ଡାଳୁଅ ଚାଉଳ। ଖା ଆଉ ଥା, ମୁଁ ଆସିବି ଶୀଘ୍ର କହିଦେଇ ଯିବେ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଚାରିଟା ଟିକି ଜଗିଥିବେ ଆପଣ, 4ଟି ଫର୍ମୁଲା। କ'ଣ କ'ଣ? Time, trust, talk, touch. ପୁରୁଷ ନାରୀ ପାଇଁ, ନାରୀ ପୁରୁଷ ପାଇଁ ଟାଇମ୍ ଦେବା ଦରକାର। ଯଦି ୟାର ଟାଇମ୍ ନାହିଁ ତା ପାଇଁ, ତାର ଟାଇମ୍ ନାହିଁ ୟା ପାଇଁ, ଦୁଇଟାକ ଅଲଗା ହେଲେ ଘର ଭାଙ୍ଗିଲା, ବିଶ୍ୱାସ ତୁଟିଲା। ଏଇଟା ଜଗନ୍ନାଥ ମହାପ୍ରଭୁ ଭାରି ଜଗନ୍ତି ଏଇଟାକୁ। ଯାହା କର ନ କର, ସପ୍ତାହକରେ ଥରେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ଲକ୍ଷ୍ମୀଙ୍କ ସହିତ ବସି କଥାବାର୍ତ୍ତା ହେବେ, କାକରା ଖାଇବେ, ଆସିବେ। ଗୁରୁବାର ଦିନ ଲେଟ୍ ନାଇଟ୍ରେ। ତାର ହେଉଛି ଏକାନ୍ତ ସେବା। ଟାଇମ୍ ଜଗ, ପ୍ରଭୁ କହୁଛନ୍ତି ଟାଇମ୍ ଜଗ। ପୁରୁଷ ତୁ ନାରୀକୁ ଟାଇମ୍ ଦେ, ନାରୀ ତୁ ପୁରୁଷକୁ ଟାଇମ୍ ଦେ, ଘର ଭାଙ୍ଗିବନି। ଟାଇମ୍, ଟକ୍, କଥା, କଥାଟା ଭଲ କହେ। କେମିତି? ଧରନ୍ତୁ ଆପଣଙ୍କ ପାଇଁ ପ୍ରସାଦ ବଢ଼ା ହେଇଗଲା ଘରେ ଖାଇବା ପାଇଁ। ଆମ ନାରୀମାନଙ୍କର ଲକ୍ଷଣ, ଖାଇବାକୁ ବାଢ଼ି ଦେଇ ପଚାରେ କେମିତି ଲାଗୁଛି, ଭଲ ହେଇଛି ନା ନାହିଁ, ଆଉ ଟିକେ ଦିଆ କି ନାହିଁ। ଧର ଲୁଣ ପଡ଼ିଯାଇଛି, ଖାଇବା ଜିନିଷରେ ଲୁଣ ପଡ଼ିଯାଇଛି, ଆପଣ ଖାଇଲେ ଯଦି ଗର୍ଜନ କରିବେ, ହାଇ ଲୁଣ ଗୁଡ଼ାକ ପକାଇ ଦେଇଛ, ବାଜେ କଥା ଗୁଡ଼ା କରିଛ, ଫିଙ୍ଗିଦେବେ ଥାଳିକି, ଗର୍ଜନ ଆସିବ ସାଡ଼ୁ। କ'ଣ ବିଲେଇ କୁକୁର ନାହାନ୍ତି ଖାଇବା ପାଇଁ? ଅନ୍ନ ଫୋପାଡ଼ିଲେ ମିଳେନି ଜାଣିଛ ନା ନାହିଁ? ଏମିତି କଲ କାହିଁକି? ସଦାବେଳେ କ'ଣ ଗୋଟେ ମୁଡ଼ ଥାଏ, ହେଁ ତୁମେ କାହିଁ ଏମିତି କଥା କଲ କହିଲ, ଆରମ୍ଭ ହେବ ହମସେ କୋଇ ଜାଦା ନେଇ, ହମ୍ କିସେ କମ୍ ନେଇ। ପଚାରୁଥିବେ ବାରମ୍ବାର କେମିତି ଲାଗୁଛି, ହସିଦେବେ ଟିକେ, ଭଲ ହେଇଛି, ମୋର ତ ଖାଇକିରି ଆସିଥିଲେ ଆଉ ଖାଇବିନି, ଉଠିବେ। ଆପଣଙ୍କ ଥାଳି ଯେତେବେଳେ ଖାଇ ବସିବେ ଲୁଣିଆ ହେଇଥିବ, ବିଚାର କରିବେ ଚଣ୍ଡାଳି କେଡ଼େ ବଡ଼ ବୁଦ୍ଧି ଭୁଲ ମୁଁ କଲି, ମୁଁ ମୋତେ ଭଲ ପାଆନ୍ତି ବୋଲି ମୋ ଲୁଣକୁ ଭଲ ପାଆନ୍ତି, କହିଦେଲେ ହଁ ଭଲ ହେଉଛି ବୋଲି କୃତଜ୍ଞତା ଜ୍ଞାପନ କରିବ ସ୍ତ୍ରୀ। ଟକ୍, କଥା ଠିକ୍ ରଖ। ଟ୍ରଷ୍ଟ, ବିଶ୍ୱାସ। 5 ଦିନ କହି ଘରକୁ କୁଆଡ଼େ ଯାଇଥିବେ, 10 ଦିନ ହେଇଯିବ, ନଛା ନଛି ବଜା ବଜି ଆଜ୍ଞା। ଜଗନ୍ନାଥଙ୍କ ଅବସ୍ଥାଟା ସେଇଆ ହେଇଛି ରଥଯାତ୍ରାରେ। ଥୋଇ ଦେଇ ଆସିଲେ, କହିଲେ ମୁଁ ଆସୁଛି। 3 ଦିନ ଯେତେବେଳେ ହେଇଯିବ, ରଥଯାତ୍ରା 3 ଦିନକୁ ପଞ୍ଚମୀ ତିଥି ଦ୍ୱିତୀୟାର ଆରମ୍ଭ ହେଇଛି, ହେରା ପଞ୍ଚମୀ ଦିନ ଲକ୍ଷ୍ମୀଙ୍କର ଦେହ ଟକ୍ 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 ହେବ, ବସିବାରୁ ଉଠିବେ, କାନ୍ଦିବେ ଖାଲି, କୁଆଡ଼େ ଗଲେ କୁଆଡ଼େ ଗଲେ, ସମୁଦ୍ର କନ୍ୟା, ପାଣି ରାଜାର ଝିଅ, ୟା ଆଖିରେ ବହୁତ ପାଣି, ଖାଲି କାନ୍ଦୁଥିବ। ବିମଳା ଆସି ପହଞ୍ଚିବେ ପାଖରେ, କ'ଣ ହେଇଛି, ତୁମେ କାହିଁ ଏମିତି ହେଉଛ, ତୁମର ଅସୁବିଧା କ'ଣ ହେଇଛି? ନାଇଁ କହିକିରି ଗଲେଣି, କାହିଁ ଆସୁନାହାନ୍ତି, କ'ଣ ଘଟଣା, କୁଆଡ଼େ ଗଲେଣି? ନା ତୁ ତ ତୋ ପୁରୁଷକୁ ବାନ୍ଧିଆ ଜାଣିନୁ, ତୁ କରିବୁ କ'ଣ? କହିବି ତୁ ତ ପୁରୁଷକୁ ବାନ୍ଧିଆ ଜାଣିନୁ, କରିବୁ କ'ଣ? ଏଇଟା ଏଇ କଥାର ଆରମ୍ଭ ଆଲୋଚନା କରିବା ଟିକେ ପରେ। ତେଣୁ ଟ୍ରଷ୍ଟ, ବିଶ୍ୱାସ କର। ଯାଇଛନ୍ତି ଆସିବେ ଆଉ କ'ଣ। 5 ଦିନ ଯଦି 10 ଦିନ ହେଇଗଲା, ଆପଣ ଝାଡ଼ୁ ଉଠିବେ, ଝାଡ଼ୁ ଉଠିବ, ହମସେ କୋଇ ଜାଦା ନେଇ, ହମ୍ କିସେ କମନି, ଘର ଭାଙ୍ଗିଲା। Time, talk, trust and touch. Heart touch କଥା କହିବେ। ହାର୍ଟ ଟଚ୍ କ'ଣ? ପୁରୁଷ ନାରୀ ଭିତରେ କାହାର ହାର୍ଟ ରୋଗ ବେଶୀ? ପୁରୁଷର, ନାରୀର ନୁହଁ। କାହିଁକି?
ଯାହାର ଯେଉଁ ଜାଗାଟା ବେଶୀ କାମ କରୁଥିବ, ଯେଉଁ ଅର୍ଗାନଟା କାମ କରୁଥିବ ଶରୀରର, ସେଇଟା ବେଶୀ ରୋଗାକ୍ରାନ୍ତ ହେବନି। ମଣିଷମାନଙ୍କର ହାର୍ଟଟା ବେଶୀ କାମ କରେନି, ମାଇଣ୍ଡଟା ବେଶୀ କାମ କରେ। ହାର୍ଟଟା ଟିକେ ଡଲ୍, ମାଇଣ୍ଡଟା ବେଶୀ କାମ କରିବ। ଆଉ ନାରୀମାନଙ୍କର ମାଇଣ୍ଡଟା ଡଲ୍, ହାର୍ଟଟା ବେଶୀ କାମ କରେ। ଅର୍ଥାତ୍ ପୁରୁଷ ନାରୀ ଯାହାକୁ ଭଲ ପାଏ ତାକୁ ହାର୍ଟ ଦେଇକରି ଭଲ ପାଏ, ଆଉ ପୁରୁଷ ଯାହାକୁ ଭଲ ପାଏ ତାକୁ ମାଇଣ୍ଡ ଦେଇକରି ଭଲ ପାଏ। ତେଣୁ ବିଭକ୍ତ ସେଇ ଜାଗାରେ ଆଜ୍ଞା। ତେଣୁ ହାର୍ଟ ଦେଇ ଭଲ ପାଉଥିବା ଯୋଗୁଁ ହାର୍ଟ ଟଚ୍ କଥା କହିବେ, ହାର୍ଟ ରୋଗ ହେବନି। ହାର୍ଟ ହୃଦୟକୁ ସମ୍ଭାଳିଲା ଭଳିଆ କଥା କହିବେ। ଏ ଚାରିଟା ଟି ଫର୍ମୁଲା ଜଗିଦେଲେ ପରିବାର ବୈକୁଣ୍ଠ, ପରିବାର ବୈକୁଣ୍ଠ ହେଇଯିବ। ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଜଗନ୍ନାଥ ମହାପ୍ରଭୁ 3 ଦିନ ଯେତେବେଳେ ଗତି ହେଇଯିବ, ମା ବିମଳା ପହଞ୍ଚିବେ। କ'ଣ ହେଇଛି ନା ଅବସ୍ଥା ଏଇଆ, କାନ୍ଦୁଛ କାହିଁକି? ନା କଳମ ଶାଗ ମୋ ବାପା 27 କାଳ 24 27 ଜନ୍ମରେ ମୁଁ ଖାଇନି, ଆଉ ଡାଳୁଅ ଧାନ ଦେଇ ଯାଇଛନ୍ତି, ରୋଷେଇ କରି ଖାଉଛୁ, ଏ ଠିକ୍ କଥା ନୁହଁ। କୁଆଡ଼େ ଗଲେ କହ, ତାଙ୍କୁ ଖୋଜିବି ଖୋଜିବି। ନା ତୁ ତୋ ସ୍ୱାମୀକୁ ନିଜର କରି ଜାଣିନୁ, କରିବୁ କ'ଣ? ନା ତାହେଲେ ନିଜର କରିବାର ଉପାୟ କ'ଣ? ନା ତନ୍ତ୍ର। ନା କ'ଣ ତନ୍ତ୍ର? ନା ମୁଁ ମୋ ପାଖକୁ ଆସେ। ବିମଳା ହେଉଛନ୍ତି ତନ୍ତ୍ର ଜଗତର ଆରାଧ୍ୟା ଦେବୀ ଭଗବତୀ। ବିମଳା ବତେଇବେ। କ'ଣ ବତେଇବେ? ତା ନାଁ ହେଉଛି ମୋହଚୂର୍ଣ୍ଣ। ସେ ଚୂନା କରିଦେବେ ତାଙ୍କୁ, କହିବେ ମୋହଚୂର୍ଣ୍ଣ, ଯିବୁ ଯେଉଁଠି ଦେଖିବୁ ତାଙ୍କ ଆଖି ଆଗରେ ପକେଇଦେବୁ। ତୁ ଯୁଆଡ଼େ ଯାଉଥିବୁ ତୋ ପଛଆଡ଼େ ଗାଈ ପଛଆଡ଼େ ବାଛୁରୀ ପିଲା ଗଲା ଭଳିଆ ତୋ ସ୍ୱାମୀ ଯାଉଥିବ। ନା କ'ଣ କହୁଛୁ? ନା ହଁ। ନା ସେଦିନ ମୋହଚୂର୍ଣ୍ଣ ଆଣିବେ। ମୋହଚୂର୍ଣ୍ଣର ଅର୍ଥ ହେଉଛି ମା ବିମଳାଙ୍କୁ ଆଳତି ବନ୍ଦାପନା ହେବ, କର୍ପୂର ବନ୍ଦାପନା ହେବ, ଇତ୍ୟାଦି ଇତ୍ୟାଦି। ସେଇ ଚୂର୍ଣ୍ଣକୁ ନେଇକରି ଆସିବେ। ଲକ୍ଷ୍ମୀ ଠାକୁରାଣୀକି କହିବେ ମୋହଚୂର୍ଣ୍ଣ ନେଇକରି ଯା। ଲକ୍ଷ୍ମୀ ଠାକୁରାଣୀ ଲୁଚି ଲୁଚିକିରି ମୋହଚୂର୍ଣ୍ଣ ନେଇ ରାତି ଅଧରେ ସନ୍ଧ୍ୟା ଧୂପ ସରିଲେ ବଡ଼ଦାଣ୍ଡରେ ଆସିବେ। ବଡ଼ଦାଣ୍ଡରେ ଆସିବେ, ବାଜା ବାଜିବନି, ଘଣ୍ଟ ବାଜିବନି କିଛି, କାହିଁକିନା ଯାଉଛନ୍ତି ପରା ଲୁଚି ଲୁଚିକି ଯାଉଛନ୍ତି। ବାଜା ବାଜିଲେ ସ୍ୱାମୀ ପଳେଇବେ କୁଆଡ଼େ ଲୁଚିକିରି। ସ୍ୱାମୀର ଚରିତ୍ର ଠିକ୍ ନାହିଁ, କ୍ୟାରେକ୍ଟରଲେସ୍ ସ୍ୱାମୀ, ତେଣୁ କୁଆଡ଼େ କୁଆଡ଼େ ଯାଇଛି ମୋତେ ନ କହିକିରି ଇଏ ଖୋଜି ଖୋଜି ଯିବେ। ସେଦିନ ଦଇତାପଡ଼ା ସାହି ବାଟେ ଯାଆନ୍ତି। ତା ନାଁ ହେଉଛି ହେରା ଗୋହରୀ ସାହି। ପଞ୍ଚମୀ ହେରା ପଞ୍ଚମୀ, ଗୋହରୀ ହେଲା ହେରା ଗୋହରୀ। ଏବେ ସିନା ପୁରୀରେ ଘର ଦ୍ୱାର କୋଠା ଆକାଶକୁ ଛୁଇଁଲା ଭଳିଆ, ସେତେବେଳେ ଗୋହିରୀ ଥିଲା, କିଆ ଗୋହିରୀ। ସେ ଗୋହିରୀ ଭିତରେ ଲୁଚି ଲୁଚି ଯାଆନ୍ତି। ହେରା ଗୋହରୀ ସାହି ବାଟେ ମା ଲୁଚି ଲୁଚି ଯାଇ ଯେତେବେଳେ ପହଞ୍ଚିଯିବେ ଗୁଣ୍ଡିଚା ଘର ପାଖରେ, ରଥଟା ଥୁଆ ହେଇଛି, ତିନି ରଥ ଥୁଆ ହେଇଥିବ, ନନ୍ଦିଘୋଷ ରଥ ପାଖରେ ଠିଆ ହେଇଥିବ। ପଚାରିବେ ନନ୍ଦିଘୋଷକୁ, ଆପଣ କୁଆଡ଼େ ଅଛନ୍ତି? ଯଦି ଗାଡ଼ିରେ ଯାଉଛନ୍ତି, ଆପଣ ଗାଡ଼ିଟା ଯେଉଁ ଜାଗାରେ ଥୁଆ ହେଇଛି, ଆପଣଙ୍କ ସ୍ତ୍ରୀ ଜାଣିପାରିବନି ଏଇଟା ଆମ ଗାଡ଼ି, ତାହେଲେ ଏଇ ପାଖରେ କେଉଁଠି ଥିବେ। ପଚାରିବେ ନନ୍ଦିଘୋଷ ରଥକୁ, ଏ ନନ୍ଦିଘୋଷ, ନନ୍ଦିଘୋଷକୁ ପ୍ରଭୁ କହିତେ କିଛି କହିବୁନୁ। ତେଣୁ ଡ୍ରାଇଭର ହେଉଛି ମାଲିକର ସବୁଠୁ ବିଶ୍ୱସ୍ତ, ସେ ଯାହା କହିବ ସେଇଆ, ଯଦି କ'ଣ ଟିକେ ବିଚାର ସବୁ ସରିଗଲା। ତେଣୁ ନନ୍ଦିଘୋଷକୁ ପଚାରିବେ, ନନ୍ଦିଘୋଷ। ନା ମା ନମସ୍କାର ମା, କୁଆଡ଼େ ଆସିଲେ? ନା ଚୁପ୍, ମୋତେ ନ ନେଇକିରି ପ୍ରଭୁଙ୍କୁ ତୁ ନେଇକିରି ଆସୁ କୁଆଡ଼େ, ପ୍ରଭୁ କେଉଁଠି ଅଛନ୍ତି କ'ଣ? ନା ମୁଁ ତ ମା ଗାଡ଼ି ଏଇଠି ପଡ଼ିଛି, ମୋର ତ 20ଟା ଆଖି ନାହିଁ ନା, ତେଣୁ ମା ମୁଁ ଏଇଠି ଅଛି, ମୁଁ କୁଆଡ଼େ ଇଆଡ଼େ କୁଆଡ଼େ ଯାଇଥିବେ, ମୁଁ କହିବିନି, ରାଗିଯିବେ। ଯେତେ ପଚାରିବେ ଆଉ କହିବନି ନନ୍ଦିଘୋଷ। ହେ ନନ୍ଦିଘୋଷ, ନା ନାଇଁ ମା ମୁଁ ଜାଣିନି, ମୋତେ କାହିଁ ମା ଦଶ ତମ ସ୍ୱାମୀ ସ୍ତ୍ରୀରେ କଳି ମୋତେ କାହିଁ କଷ୍ଟ ଦେଉଛ ମା। ବହୁ କହିଲା ପରେ ଆଳତି ବନ୍ଦାପନା କଲା ପରେ ମା ଭଗବତୀ ରାଗିକିରି ରୋଷ କଷାଇତା ବଦନ ହେଇକିରି ଆସିଥିବେ ମା ଭଗବତୀ। ମା ଯେତେବେଳେ ପହଞ୍ଚିଯିବେ ନା ଜୋରରେ, ଚୁପେଇ ପଚାରିବେ, କିଛି କହିବେନି, ରାଗିକିରି ତା କାଠଟେ ଭାଙ୍ଗିଦେବେ। ନନସେନ୍ସ ପାର୍ଟ, ଯେମିତି ଗାଡ଼ିର ପାର୍ଟ ଭଙ୍ଗାଯାଏ, ଗୋଇଠା ମାରନ୍ତି ଆମ ନାରୀମାନେ, ସେମିତି କ'ଣ କରେ ଗୋଟେ ଗାଡ଼ିର ଗୋଟେ ପାର୍ଟ ଭାଙ୍ଗିଦେବେ। ଦୌଡ଼ିକିରି ଯିବେ ସେ ଭିତରେ, ଗୁଣ୍ଡିଚା ଘର ଭିତରେ ଗଲାବେଳକୁ ଭାଇ ଭଉଣୀ ତିନି ଜଣକୁ ବସିଥିବେ, ସନ୍ଧ୍ୟା ଧୂପ ଚାଲୁଥିବ, ଲକ୍ଷ ଲକ୍ଷ ଧୂପ ଦୀପ ଭିତରେ ଭକ୍ତମାନେ ଡାକୁଥିବେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, କେତେ କିଏ ଡାକୁଥିବେ, ଗଦଗଦ ହେଉଥିବେ, ଖାଉଥିବେ ପ୍ରଭୁ। ଲକ୍ଷ୍ମୀଙ୍କ ଦେହରେ ନିଆଁ ଲାଗିଯିବ। ମୁଁ କହୁଛି ଆପଣଙ୍କୁ ହେରା ପଞ୍ଚମୀ ଉପାଖ୍ୟାନ ମା ବାପାମାନେ, ନିଆଁ ଲାଗିଯିବ ମାଙ୍କ ଦେହରେ। ଲକ୍ଷ୍ମୀ ଯାଇ ଧଇଁସଇ ହେଇକି ଯାଇ ବସିବେ। ସେ କଥା ଯେତେବେଳେ କେତେବେଳେ ଶୁଣିବେ, ଏ କଥା ଶୁଣିଲା ପରେ ଟିକେ ଯାଇ ଦେଖିବେ ଆଜ୍ଞା, ଧଇଁସଇ ହେଇ ବସିବେ ଜଗନ୍ନାଥଙ୍କ ସାମ୍ନାରେ। କେବଳ ଗୋଟିଏ ଦିନ ଗୁଣ୍ଡିଚା ଘରେ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ଦେହରୁ ଗୋଟେ ଅମୂଲ୍ୟ ମାଳ ଆସେ। ପୂଜା ପଣ୍ଡା ପୂଜା କରୁଥିବେ, ସନ୍ଧ୍ୟା ଧୂପ ପଡ଼ିଥିବ, ପ୍ରଭୁଙ୍କର ମୁହଁକୁ ଲାଗିକିରି ସେ ମାଳଟା ଥିବ। ଗଣ୍ଠା ପକା ଗଣ୍ଠି ପକା ମାଳ ନୁହଁ, ଏ ହାତରୁ ସେ ହାତ ମାଳ, ସେ କରଡ଼ା ମାଳ ବୋଲି ତାକୁ କୁହାଯାଏ। ମୃଦଙ୍ଗ ଭଳିଆ, ମୃଦଙ୍ଗର ପେଟଟା ମୋଟା, ଏପଟ ସରୁ ଏପଟ ସରୁ, ସେ କରଡ଼ା ମାଳ ସେଇଭଳିଆ। ତା ନାଁ ହେଉଛି ଅଧର ଚୁମ୍ବିତ ମାଳ। ପୂଜା ପଣ୍ଡା ଯେତେବେଳେ ଦେଖିବେ ମା ପଳେଇ ଆସିଲେଣି, ହେ ଭଗବାନ, ସେ ଡରିଯିବେ, ସେ ଭଗବାନ ଡରିଯିବେ, ଆଉ ତ କିଛି ପାରିବେନି। ସାଙ୍ଗେ ସାଙ୍ଗେ ସେଇ ପୂଜା ଅଧା ପ୍ରଭୁ ଅଧା ଖାଇଥିବେ, ମାଳଟା ନେଇକିରି ଆଣି ଲକ୍ଷ୍ମୀଙ୍କ ବେକରେ ପକେଇବେ। ଲକ୍ଷ୍ମୀ କହିବ ହୁଁ କହିକିରି ଫୋପାଡ଼ି ଦେବେ ମାଳଟାକୁ, ଫୋପାଡ଼ି ଦେଇକି ମାଳଟା ଧରିକି ନେଇକିରି ଦୌଡ଼ିକିରି ଯିବେ।
ପୁରା 15 20 ମାନେ 100 ଗଜ ଖଣ୍ଡେ ଦୌଡ଼ିକିରି ପଳେଇବେ। ଦୌଡ଼ିକିରି ଗଲେ ଗୁଣ୍ଡିଚା ଘର ଯେଉଁ ଗୋଟେ ଅଭଡ଼ା ବିକା ହେଉଛି, ସେଇଠି ବସିବେ। ଲକ୍ଷ୍ମୀଙ୍କର ଯିଏ ସେବକ ଭିତରସ୍ଥ ମହାପାତ୍ର ତାଙ୍କୁ ପଣା ପାଣି ଦେବେ ଖାଇବା ପାଇଁ, କାକରା ଭୋଗ ଦେବେ ଖାଇବା ପାଇଁ, ତାପରେ ସାକର ଦେବେ ଖାଇବା ପାଇଁ। ଖାଇଲା ପରେ ମା ଗଦଗଦ ହେଇକିରି ଯିବେ। ଯେତେବେଳେ ଗଦଗଦ ହେଇଯିବେ, ଲକ୍ଷ୍ମୀ ଯେତେବେଳେ ବସିଥିବେ, ବିମଳାଙ୍କ ମୁହଁ ଚୂର୍ଣ୍ଣ ଫିଙ୍ଗିଦେବେ। ଧନ, ଏଥର ଦେଖେ କ'ଣ କରୁଛି ମୁଁ। ଲକ୍ଷ୍ମୀ ଯେମିତି ପଳେଇବେ, ୟାଙ୍କର ମନ ଆଉ ଭଲ ଲାଗିବନି। ମୋହଚୂର୍ଣ୍ଣ ତନ୍ତ୍ର କେମିତି ପ୍ରୟୋଗ ହେଉଛି, ପ୍ରଭୁଙ୍କୁ ମଧ୍ୟ ତନ୍ତ୍ର ଛାଡ଼ିନି ରେ ବାପା। ଆମ ଲୋକ କଥା ଅନୁସାରେ ମୋହଚୂର୍ଣ୍ଣ ପକାଇଲା ପରେ ଲକ୍ଷ୍ମୀ ଠାକୁରାଣୀ କ'ଣ କରିବେ କହି ପଳେଇ ଆସିଲା ପରେ ବିମଳା ପଚାରେ, କ'ଣ ହେଲା? ନା ପକେଇ ଦେଇ ଯାଇଛି। ନା ଦେଖେ କାଲି କ'ଣ ହେଉଛି। ପ୍ରଭୁ କହିବେ କାମ ଶେଷ। ନା ମାନେ ନା ଆଉ ଗୋଟେ ଯାହାର ରହିବାନି। ଭାଇନା, ବଳଭଦ୍ରକୁ କହିବେ ଭାଇନା, ଭାଇନା, ଭାଇନା କହିବେ କ'ଣ ହେଲା? ନା ଯିବା। ନା କିରେ, ଖାଇବା ପିଇବା ଚାଲିଛି, ସବୁ କରିଛି। ଭଉଣୀ କହିଲା, ଭାଇନା, ଖାଇବା ପିଇବା ଚାଲିଛି, ସବୁ କରୁଛି, ଏମିତି କାହିଁ ହେଉଛ? ନା ନାଇଁ ଯିବା, ମୋ ମନ ଭଲ ଲାଗୁନି, ମୋ ମନ ବୋହର ଚୂର୍ଣ୍ଣ ପଡ଼ିଯିବ କ'ଣ? ତେଣୁ ପ୍ରଭୁ କହିବେ ପଞ୍ଚମୀ ପରଦିନ ଷଷ୍ଠୀ ଦିନ ଦକ୍ଷିଣୀ ମୋଡ଼ କର ରଥକୁ, ରଥକୁ ଫେରା, ଆମ ଗାଡ଼ିଟାକୁ ବୁଲାଅ ଯିବା। ଯେତେବେଳେ ଘରକୁ କଥା ହେଲେ ଗାଡ଼ିକୁ ବୁଲେଇବା ପାଇଁ କହିବେ ଡ୍ରାଇଭର। ନା ପ୍ରଭୁ। ନା ଗାଡ଼ି ବୁଲାଅ। ତେଣୁ ସିଂହଦ୍ୱାର ପଟୁ ନାକଚଣା ଦ୍ୱାରକୁ ଗାଡ଼ି ଆସିବ। ହେରା ପଞ୍ଚମୀରେ ଗାଡ଼ି ଆସିବ। ରହ, ପ୍ରଭୁ ମା କହିକିରି ଆସିବ, ରହ, ତମ ସହିତ ଫାଇନାଲ୍ ମ୍ୟାଚ୍ ହେବ ମ, ତେମେ କ'ଣ ଦେଖାଉଛ, ଆସ ତମେ। ଏ କଥା ଗଲାବେଳେ ମା ରଜାଙ୍କୁ କହିଦେଇ ଯାଇଥିବେ, ହେ ରାଜା, ପ୍ରତିନିଧି ହେଇଛୁ ନା, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଷ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟକୁଳ ଧୂମକେତୁ ଅନ୍ୟକରଣ ରାଉତରାୟ ପ୍ରବଳ ପ୍ରତାପୀ ବୋଲଉଛୁ ନା, ଶୁଣ। ନା ମା କ'ଣ ଶୁଣିବି? ନା ମୋତେ ନ କହିକିରି ଯାଇଛନ୍ତି, କହିଥିଲେ କଥା ଗୋଟେ କଥା, କଲେ ଗୋଟେ କଥା। ଏ କଳମ ଶାଗ ଦେଇକିରି ଯାଇଥିଲେ, ଯାଇ ଫିଙ୍ଗିକିରି ଆସିଲାବେଳକୁ ଭାଇ ଭଉଣୀ ମଜାରେ ବସୁଛନ୍ତି। ଯଦି ନାରୀ ତୋ ସାଙ୍ଗରେ ଯାଆନ୍ତିନି, ତୋ ଭଉଣୀଟା କେମିତି ଗଲା? ସେଟା ଭଉଣୀ ନା ତୋ ସ୍ତ୍ରୀ? ଯାହା ପାଇବେ ଗାଳି ଦେବେ। ରଜା ଫାଇନାଲ୍ କରିନେଲେ ରହିବିନି ତୋ ରାଜ୍ୟରେ। ରଜା ଅପେକ୍ଷା କରିଥିବେ ବାହୁଡ଼ା ଦିନକୁ। ଯେଉଁଦିନ ବାହୁଡ଼ା ଦିନ ରଥରେ ବସିକିରି ଆସିବେ, ରଜାଙ୍କ ନଅର ପାଖରେ ରଜା ହାତ ଦେଖେଇବେ, ରହ, ପ୍ରଭୁ ଯାଇପାରିବେନି। ନା କାହିଁକି? ନା ମା ରାଗିଛନ୍ତି। ରଜା ମୀମା ଲକ୍ଷ୍ମୀକି ଡାକିବେ। ସ୍ୱାମୀ ସ୍ତ୍ରୀର କଳିରେ ଜଣେ ପ୍ରିୟ ଲୋକ ମୀମାଂସା କରିବା କଥା। ରଜା ଆଉ ପ୍ରିୟ ଲୋକ। ରଜାଙ୍କ ନଅର ପାଖରେ ବଳଭଦ୍ରଙ୍କ ରଥ ପଳେଇବ, ସୁଭଦ୍ରାଙ୍କ ରଥ ପଳେଇବ, ଜଗନ୍ନାଥଙ୍କ ରଥ ରଜା ନଅର ବାଟରେ ରହିବ। ରହିଲେ ଲକ୍ଷ୍ମୀଙ୍କୁ ଡକା ହେବ। ଲକ୍ଷ୍ମୀ ଠାକୁରାଣୀ ଆସିବେ, ପୁରା ଝାଞ୍ଜ ଖୋଳ କୀର୍ତ୍ତନ ସହ ମର୍ଦ୍ଦଳ ସହ ବନ୍ଦାପନା କରି ଅଷ୍ଟ ଐଶ୍ୱର୍ଯ୍ୟ ବାନ୍ଧି ମାଳ ପିନ୍ଧି ମା ଭଗବତୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ସାଗର ଦୁଲଣୀ ହଲି ହଲି ଆସିବେ। ରୋଷକ ସାହିତ ବଦନ ଖାଲି ଫଁ ଫଁ ହେଉଥିବେ ଠାକୁରାଣୀ, ଫଁ ଫଁ ହେଉଥିବେ। ଆସି ଦେଖିଦେବେ, ବନ୍ଦାପନା ହେବ, ଆଳତି ହେବ, ସିଏ ଆସିଥିବେ। ସେ ମାନେ ପାଲିଙ୍କିରେ ବନ୍ଦାପନା ହେଲା ପରେ ଜଗନ୍ନାଥଙ୍କ ସହିତ ରଜା ନିଜେ ଟେକିଦେବେ, ଚକା ଆଖି ସହିତ ତୁମେ ଟିକେ ଆଖି ମିଳେଇ ଦିଅ। ଯେତେବେଳେ ଚକା ଆଖି ସହିତ ଆଖି ମିଳେଇ ଦେବେ ଲକ୍ଷ୍ମୀକି ଧରିକିରି, ଚକା ଆଖି ଦେଖିଲା ପରେ ନରମିଯିବେ ଭଗବାନ। କହିଲେ ଏଇଟା କେତେ ରାଗୁଛି ସ୍ତ୍ରୀଟା, କରିବା କ'ଣ? ହଉ ହଉ, ଯାହା ହେଇଛି ହେଇଛି। ପ୍ରଭୁ ବୁଲିବୁ ତା ବୁଲିକିରି ଆସିବେ, ରଥ ଚାରିପଟେ ମା ପରିକ୍ରମା କରିବେ। ଯାହା ପ୍ରଭୁଙ୍କ ବେକରୁ ସେଦିନ ପ୍ରଭୁଙ୍କ ବେକରୁ ଆଜ୍ଞାମାଳ ଏବଂ ମାନେ ଶିରି କପଡ଼ା ଲକ୍ଷ୍ମୀଙ୍କ ପାଖରେ ପଡ଼ିବ। ଲକ୍ଷ୍ମୀ ପକାଇଲା ପରେ ଟିକେ କମିଯିବ ସିନା, କହିଲା ଆ ଫାଇନାଲ୍ ମ୍ୟାଚ୍ ତୋ ସହିତ, ଘର ଦୁଆର ତାଲା ପକାଇ ଦେଉଛି, ରହିଥ ବୁଲୁଥା ବୁଲୁଥାର କହି ଲକ୍ଷ୍ମୀ ନାରାୟଣ କଳିରେ ସରେ। ଏହା ହେଉଛି ହେରା ପଞ୍ଚମୀ ବିଧି। 3 ଘଣ୍ଟା କାଳ ଏକ ଗୋଡ଼ିକି ଆମ ଦୁଆର ମୁହଁରେ ଠିଆ ହେଲା ପର୍ଯ୍ୟନ୍ତ ଦୁଆର ବନ୍ଦ ନହେଲେ ବୁଲୁଥା।